ମନରେଗା ଯୋଜନାରେ ମହାଦୁର୍ନୀତି। ଗରିବ ଶ୍ରେଣୀର ଶ୍ରମିକ ବଦଳରେ ଏଠି ଠିକାଦାରମାନେ ସାଜୁଛନ୍ତି ଶ୍ରମିକ। ଫଲ୍ସ ଆଟେଣ୍ଡାନ୍ସ ଦର୍ଶାଇ ସେମାନଙ୍କ ନାଁରେ ଦିଆଯାଉଛି ଟଙ୍କା। ନା ଜାଣିଶୁଣି ଚୁପ୍ ପଡ଼ି ରହିଛି? ଏଭଳି କାର୍ଯ୍ୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି? କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରେ ଥିବା ପଞ୍ଚାୟତମାନଙ୍କରେ ମନରେଗା କାମରେ ଦୁର୍ନୀତି ନୁହେଁ, ମହାଦୁର୍ନୀତି ହୋଇଥିବାର ନଜରକୁ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଅନେକ ଠିକାଦାରମାନଙ୍କ ନାମରେ ମଧ୍ୟ ଜବ୍ କାର୍ଡ ପ୍ରଦାନ କରି ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନାମରେ ମନରେଗା ଟଙ୍କା ଖାତାରେ ଜମା ହେବା ସହ ଫଲ୍ସ ଆଟେଣ୍ଡାନ୍ସ ଦର୍ଶାଇ ସେମାନଙ୍କ ନାମରେ ମଧ୍ୟ ଟଙ୍କା ହଡ଼ପ କରୁଥିବା ଶୁଣିବାକୁ ମିଳିଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରେଣୀ ତଥା ଦିନ ମଜୁରିଆ ଶ୍ରମିକମାନଙ୍କ ପାଇଁ 100 ଦିନର ରୋଜଗାର କରିବା ପାଇଁ ସ୍ୱତନ୍ତ୍ର ଭାବେ ଏହି ଯୋଜନା ରଖିଥିବା ବେଳେ ଏହି ଯୋଜନାକୁ କିଛି ଅସାଧୁ କର୍ମଚାରୀମାନେ କିଛି ଅର୍ଥ ପାଇଁ ବେପରୁଆ ମନୋଭାବ ରଖି ଠିକାଦାରମାନଙ୍କ ନାଁରେ ଜବ୍ କାର୍ଡ ପ୍ରଦାନ କରି ମୋଟା ଅଙ୍କର ଅର୍ଥରାଶି ହଡ଼ପ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଜଣେ ଠିକାଦାରଙ୍କ ନାମରେ ଜବ୍ କାର୍ଡ ପ୍ରସ୍ତୁତ କରି ଅର୍ଥରାଶି ହଡ଼ପ ହେଉଛି? ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ କାମ ଯୋଗାଇବା ପାଇଁ କହୁଥିବା ବେଳେ କର୍ଲାମୁଣ୍ଡା ବ୍ଲକର କେତେକ ପଞ୍ଚାୟତମାନଙ୍କରେ ମନରେଗା ଯୋଜନାରେ ହୋଇଛି ବାଟବଣା। ଏହାର ସମସ୍ତ ପ୍ରମାଣ ସହ ଆପଣମାନଙ୍କ ସାମ୍ନାରେ ଖୁବ୍ ଶୀଘ୍ର ସର୍ବସମ୍ମୁଖରେ ରଖିବ ଫୋକସ୍ ପ୍ଲସ୍। କର୍ଲାମୁଣ୍ଡାରୁ ଧନୁର୍ଯ୍ୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।